ଆରେ ବାह, କେତେ ବଢ଼ିଆ ବଢ଼ିଆ ଖାଇବା ସବୁ ବନିଛି। ଏତେ ସାରା ଆଇଟମ୍ ଆପଣ ଦି ଜଣ ଯାକ ବନେଇଛନ୍ତି? ସତରେ ମୁଁ କାହିଁ ବିଶ୍ୱାସ କରିପାରୁନି। ହେଲେ ଜ୍ୟୋତିକା ମା, ମୁଁ ତ ଶୁଣିଥିଲି ଆପଣ ଦି ଜଣଙ୍କ କାଳେ ଖାଇବା ବନେଇ ଆସେନି।
ଲୋପା, ଏମିତି ଶୁଣା କଥାକୁ ଜମା ବି ବିଶ୍ୱାସ କରିବା ଉଚିତ ନୁହଁ। ବ୍ରେକଫାଷ୍ଟ ଖାଇକି କହ କେମିତି ଲାଗୁଛି।
ମୁଁ କେମିତି ଖାଇକି କହିପାରିବି କହୁନାହାନ୍ତି? କେବଳ ବାପା ହିଁ କହିପାରିବେ ଯେ ଖାଇବା ଟେଷ୍ଟ କେମିତି ହେଇଛି। ବାପା, ଜ୍ୟୋତିକା ମା ପଚାରୁଛନ୍ତି ଖାଇବା କେମିତି ହେଇଛି, ଆପଣ ଟେଷ୍ଟ କରି କହୁନାହାନ୍ତି। ଖାଇବା ତ ବହୁତ ବଢ଼ିଆ ହେଇଛି। ଏତେ ଟେଷ୍ଟି ଖାଇବା ଆପଣ ବନେଇ ପାରନ୍ତି ବୋଲି ମୁଁ କେବେ ବି ବିଶ୍ୱାସ କରିପାରୁନି ଜ୍ୟୋତିକା ମା।
ଖା ଲୋପା, ଭଲ କି ପେଟ ପୁରେଇକି ଖା। ମୁଁ ଜାଣିଛି ଧୀରେ ଧୀରେ ତୁ ସବୁ ବିଶ୍ୱାସ କରିଯିବୁ। ଶିବ, ସେ ପୁରୀ ଆଉ ଆଳୁ ତରକାରୀ ଆଶୁ ରାନ୍ଧିଛି। ଆଜି ଯେତିକ ବି ଡିସ୍ ହେଇଛି ମ୍ୟାକ୍ସିମମ୍ ଆଶୁ ହିଁ ରାନ୍ଧିଛି। କେମିତି ଲାଗୁଛି ତତେ?
ଭଲ ଲାଗୁଛି।
ସିଏ ଏଠିକି ଝିଅ ଦେଖିବାକୁ ଆସିନି ଜ୍ୟୋତିକା ମା, ଆପଣ ତା ଆଗରେ ଆସୁର ଏତେ ପ୍ରଶଂସା କରୁଛନ୍ତି।
ଆସୁ ଚାଲ, ଆମେ ଦି ଜଣ ବି ବସି ଖାଇନେବା। ଓକେ ଚାଲ।
ରୁହ, ଏବେଠୁ ଏ ଘରେ ତମ ଦି ଜଣଙ୍କ ଜାଗା ଚାକରାଣୀଠୁ ବି ଅଧିକା ନୁହେଁ। ତୁମେ ସେଇ ଅନୁସାରେ ନିଜକୁ ଚଳେଇବାକୁ ଚେଷ୍ଟା କର, ଆଉ ନିଜ ସୀମା ପାର କରିବାକୁ କେବେ ବି ଚେଷ୍ଟା କରିବନି।
ତମକୁ ବି ଖାଇବା ବହୁତ ଭଲ ଲାଗୁଥିବ ନିଶ୍ଚୟ। ଭଲ ହେଲା, ବହୁତ ଭଲ ହେଲା ତମେ ଆସୁ ଆଉ ମତେ ଏମିତି ଗୋଟେ ସଜା ଦେଲ, ଯୋଉଥିରେ ଆମେ ଘରର କାମ ସହିତ ବି 3 ଟାଇମ୍ ଖାଇବା ରୋଷେଇ କରିକି ସମସ୍ତଙ୍କୁ ଦେଇପାରୁଛୁ। ବାସ୍, ମୋର ଗୋଟେ ଛୋଟିଆ ଅନୁରୋଧ ଥିଲା। କ'ଣ କି ଆମକୁ ଯଦି ଟିକେ ଗୋଟେ ବଡ଼ ରୁମ୍ ଆଉ ଟିକେ ବଡ଼ ବେଡ୍ ଥିଲା ବାଲା ଗୋଟେ ରୁମ୍ଟେ ଦିଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ଆଉ ସେଠି ରାତି ସାରା ଶୋଇ ବି ହେଲାନି, ବହୁତ ମଶା ଥିଲେ।
ସାନମା, ଏ ଟିକେ ଆଗରୁ ଆପଣ କ'ଣ କହୁଥିଲେ? ସେ ଛୋଟିଆ ରୁମ୍ ଭିତରେ ଆପଣ ଶୋଇପାରୁନାହାନ୍ତି, ସେଠି ମଶା ବହୁତ ହେଉଛନ୍ତି ଆଉ ଛୋଟିଆ ବେଡ୍ ପଡ଼ିଛି। କିନ୍ତୁ ସାନମା, ଆପଣ କେବେ ଭାବିଛନ୍ତି ସେଇ ଛୋଟିଆ ରୁମ୍ ଭିତରେ ଆଜି ପର୍ଯ୍ୟନ୍ତ ଏତେ ବର୍ଷ ହେଲା ବଡ଼ମା କେମିତି ଶୋଇ ଆସୁଥିଲେ? ଆପଣ କାହିଁ ଜାଣିବେ?
ଆଜି ଆପଣଙ୍କୁ ସେ ଛୋଟିଆ ରୁମ୍ରେ କଷ୍ଟ ହେଉଛି ବୋଲି ଆପଣ ଏତେ କଥା କହୁଛନ୍ତି, ମାନେ ଗୋଟେ ଦିନ ବି ଆପଣ ସେ ରୁମ୍ରେ ଶୋଇପାରୁନାହାନ୍ତି। ଆଉ ହଁ, ଆପଣ କ'ଣ ଭାବୁଛନ୍ତି ଏଇଭଳିଆ ଭଲ ଭଲ ସ୍ୱାଦିଷ୍ଟ ଖାଇବା ବନେଇଦେଲେ, ଘରର ସବୁ କାମ କରିଦେଲେ ଆପଣଙ୍କ ପ୍ରତି ବାପାଙ୍କର ହୃଦୟ ବଦଳିଯିବ? ନାଇଁ ସାନମା, ଆପଣ ସେଇଟା ଭୁଲ ଭାବୁଛନ୍ତି। ବାପାଙ୍କ ମନ କେବେ ବି ବଦଳିବନି, କାହିଁକି ନା ଆପଣ ଯେଉଁ କାମ କରିଛନ୍ତି ଆପଣଙ୍କ ଭଳି ଲୋକଙ୍କୁ କ୍ଷମା ମିଳିବା ଆଦୌ ଉଚିତ ନୁହଁ। ଆରେ ଲୋପା ଆଉ ଅର୍ଚୁକୁ ଆପଣ ସେ ଷ୍ଟୋର ରୁମ୍ ଭିତରେ ବନ୍ଦ କରି ତା ଭିତରେ ସାପ ଛାଡ଼ିଥିଲେ ସେମାନଙ୍କୁ ଜୀବନରୁ ମାରିଦେବା ପାଇଁ, ଆଉ ସେତିକିରେ ଆପଣ ମନ ଶାନ୍ତି ହେଲାନି। ପୂଜା ବିରୁଦ୍ଧରେ ମିଛ କହି ଆପଣଙ୍କ ନିଜ ଝିଅ ମାନେ ଆଶୁ ସହିତ ଶିବର ବାହାଘର କରିବା ପାଇଁ ଚେଷ୍ଟା କରୁଥିଲେ। ସାନମା, ଆପଣ ଏତେ ତଳକୁ ଖସି ଯାଉଛନ୍ତି, ମୋତେ ଭାବିଲା ବେଳକୁ ବହୁତ ଖରାପ ଲାଗୁଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ମୁଁ ବି ନିଜେ ଦେଖିବି ଯେ ସେ ଛୋଟିଆ ରୁମ୍ ଭିତରୁ ସାରା ଜୀବନ ପାଇଁ ଆପଣ ଆଉ ଆପଣଙ୍କ ଝିଅ ବାହାରକୁ କେମିତି ବାହାରିକି ଆସିବ।
ମମ୍, ଆମକୁ କଣ ଏବେ ସବୁବେଳେ ଏମିତି ତଳେ ବସିକି ଖାଇବାକୁ ପଡିବ? ଆଉ ମୋ ଦ୍ୱାରା ତଳେ ବସି ଖାଇ ହଉନି, ମୁଁ ଖାଇପାରିବିନି। ଆଜି ପର୍ଯ୍ୟନ୍ତ ମୁଁ କେବେ ବି ତଳେ ବସି ଖାଇନି। ମମ୍, ଏମିତି କଣ ସମସ୍ତେ ଖାଇସାରିଲା ପରେ ବି ଆମକୁ ଖାଇବାକୁ ପଡିବ? ହଁ, ଖାଇସାରିଲା ପରେ ପୁଣି ବାସନ ଫାସନ ଧୋଇବାକୁ ପଡିବ। ଏମିତି ହେଲେ ମୁଁ କରିବିନି।
ଆସୁ ଆସୁ, ଭଗବାନଙ୍କୁ ଧନ୍ୟବାଦ ଦେ କି ଆମକୁ ଏଠି ଖାଇବାକୁ ମିଳୁଛି। ତୋ ବାବା ଯୋଉ ଭଳିଆ ଲୋକ ନା, ମତେ ତ ଲାଗୁଥିଲା ଏଠି ଆମକୁ ପାଣି ଟୋପେ ବି ପିଇବାକୁ ମିଳିବନି। ଭୋକ ଉପାସରେ ଆମେ ମରିବା।
କିନ୍ତୁ ମମ୍, ମୁଁ ଏଗୁଡ଼ା ସବୁ ଆଡଜଷ୍ଟ କରିବନି, ମୋ ଦ୍ୱାରା ହବନି।
ଆସୁ, ପ୍ରତି ମୁହୂର୍ତ୍ତରେ ଏମିତି କମ୍ପ୍ଲେନ୍ କରିବା ବନ୍ଦ କର। କିଛି ଦିନ ଏମିତି ଆଡଜଷ୍ଟ କରିବା ଶିଖ।
କିଛି ଦିନ ପାଇଁ ନୁହଁ ଜ୍ୟୋତିକା ମା, ବରଂ ସାରା ଜୀବନ ପାଇଁ ଆପଣଙ୍କୁ ଏମିତି ହିଁ କାଟିବାକୁ ପଡ଼ିବ। ସେଇଥିପାଇଁ ଆପଣ ଆପଣ ଝିଅକୁ ମିଛ ଆଶା ଦେଖେଇବା ବନ୍ଦ କରନ୍ତୁ।
ଲୋପା,
ବେଶୀ କଥା ନ କହି ବରଂ ଜଲ୍ଦି ଜଲ୍ଦି ଖାଇ ଆପଣ ସମସ୍ତଙ୍କ ପାଇଁ ଚା ବନାନ୍ତୁ, କାହିଁକିନା ପୂଜା ଆଉ ଅର୍ଚୁ ସପିଂ କରି ବହୁତ ଟାୟାର୍ଡ ହେଇ ଫେରିଛନ୍ତି। ସେଥିପାଇଁ ସବୁ କାମ ଜଲ୍ଦି ଜଲ୍ଦି ସାରନ୍ତୁ।
ମମ୍, ଏ ପୂଜା କଥା ଆମେ ପରେ ବୁଝିବା। ଆଗ ଏ ଲୋପା ଭାଉଜକୁ ଠିକ ଜାଗାକୁ ପହଞ୍ଚିବାକୁ ପଡିବ।
ଆସୁ, ଟିକେ ଧୀରେ କଥାବାର୍ତ୍ତା କର।
ଏ କହିଦେଇ ଗଲା କି ଦେଖ, ସାହସ କେତେ ତାର।
ଚୁପ୍ ରହ ଟିକେ, ତୋ ମୁହଁରେ ଟିକେ ଲଗାମ ଦେ। ଜାଣିଛୁ ତ, ଏ ଘରେ ଆମ କଥା କିଏ ଯଦି ଶୁଣିଦେବେ ନା, ଆମ ଅବସ୍ଥା ସାଂଘାତିକ ହେଇଯିବ। ଟିକେ ଚୁପ୍ ରହ। ହଉ ଶୁଣ, ଖାଇସାରିକି ସବୁ ବାସନ ଧୋଇଦେ, ମୁଁ ଯାଉଛି ଚାହା ବନେଇବି।
ବାସନ ଧୋଇବେ।
କଣ ନଖ ଦେଖୁଛୁ?
ହଁ, ମିଳିମିଶି କାମ କରିବା। ସେଥିପାଇଁ ଗୋଟେ କାମ କରିବା, ତମେ ବାସନ ଧୋଇଦିଅ, ମୁଁ ଚା ବନେଇଦେବି। ମୋ ନଖ ମ୍ୟାନିକ୍ୟୁର ବଗେରା ସବୁ କରେଇଛି, ପୁଣି ବୁଝିବା ଦରକାର, ନଖ ଖରାପ ହେଇଯିବ। ମୁଁ ଚା ବନେଇ ଦଉଛି, ତମେ ବାସନ ମାଜ। ହଁ ହଁ, ଖାଇଦିଅ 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 ଖାଇଦିଅ।
ହଉ ଯା। କାମ ଚୋରଣୀ କୋଉଠିକାର, ଇଏ ତ ମୋଠୁ ଆହୁରି ଦି ପାଦ ଆଗରେ ଅଛି।
ଯାଅ, ସେ ରମେଶ ବେହେରାକୁ ଉଠେଇ ଆସ ମୋ ସାମ୍ନାକୁ। ସେ ମୋ ବିରୁଦ୍ଧରେ ଯାଉଛି।
ବହୁତ ସାହସ ହେଇଗଲାଣି ତାର।
ସାନ୍ତେ, ଆପଣ ବିଲକୁଲ ପରିଷ୍କାର ଟେନସନ୍ ନିଅନ୍ତୁନି, ଆମେ ସାଙ୍ଗେ ସାଙ୍ଗେ ଯାଉଛୁ। ଯଦି ସେ ନ ମାନିଲା ମୁଁ ସେଇଠି ତାକୁ ପରିଷ୍କାର କରିଦେବି। ରାଜା ଚାଲ, ଆସୁଛୁ ସାନ୍ତେ।
ଜେଜେ ଠାକୁର, ଆପଣଙ୍କ ସହିତ କିଛି କଥା ହେବାର ଅଛି। ଯଦି ଆପଣ ଅନୁମତି ଦେବେ ତାହେଲେ ଆପଣଙ୍କ ସହିତ କିଛି କଥା ହେଇଥାନ୍ତି।
କହ।
ଜେଜେ ଠାକୁର, ଆପଣ ଚୁପ୍ ରହିଲେ ମଧ୍ୟ ମୁଁ ବୁଝିପାରୁଛି ମହାଗୁରୁଙ୍କ କଥାକୁ ନେଇକି ଆପଣ ବ୍ୟସ୍ତ ଅଛନ୍ତି। ଝାନ୍ସୀ ରାଣୀଙ୍କ ଗ୍ରହ ଚଳନ ନକ୍ଷତ୍ର ଅନୁସାରେ ଆପଣଙ୍କ ପ୍ରତି ବିପଦ ଅଛି, କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି ଜେଜେ ଠାକୁର, ସେମିତି କିଛି ବି ହବନି, ବିଲକୁଲ ବି ସେମିତି କିଛି ହବନି। କାହିଁକିନା ମୁଁ ମୋ ନିଜ ଠାରୁ ଅଧିକ ମୁଁ ଝାନ୍ସୀ ରାଣୀଙ୍କୁ ବିଶ୍ୱାସ କରେ। ଝାନ୍ସୀ ରାଣୀ ସେମିତି କିଛି ବି କରିବନି ଯେମିତିକି ଆପଣଙ୍କ ଉପରୁ ବିପଦ ଆସିବ। ଜେଜେ ଠାକୁର, ଆପଣଙ୍କ ଉପରୁ କିଛି ବିପଦ ଆସିବା ପୂର୍ବରୁ ସେ ବିପଦକୁ ମୁଁ ସାମ୍ନା କରିବି। ସେ ବିପଦକୁ ପ୍ରଥମେ ମୋତେ ସାମ୍ନା କରିବାକୁ ପଡ଼ିବ। ଜେଜେ ଠାକୁର, ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ସେବା ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କ ଦେହରେ ଧୂଳି ଟିକେ ପଡ଼ିବାକୁ ଦବନି।
ଜାଣେ ଶିବା, ତୁ ଥିବା ପର୍ଯ୍ୟନ୍ତ ମୋ ଉପରକୁ କୌଣସି ବିପଦ ଆସିବନି। ସେଥିପାଇଁ ମୁଁ ଜାଣିଛି ଯେ ପର୍ଯ୍ୟନ୍ତ ତୁ ମୋ ପାଖରେ ଅଛୁ ମୋର କିଛି ବି ହେବନି। ଏ ଦୁନିଆରେ ସବୁଠୁ ବେଶୀ ମୁଁ ତତେ ବିଶ୍ୱାସ ଭରସା କରେ।
ଜେଜେ ଟିକେ ହଉ ଦେଖ, ତମେ ଦି ଜଣ ଯାକ ସେଇଠି ଥାଅ, ମୁଁ ତମ ସାଙ୍ଗରେ ଯିବି ସେଇ ଯୋଉ କ'ଣ ତା ନା ରମେଶ ପାଖକୁ। ହଁ, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚ। ଜେଜେ ଠାକୁର, ମୋତେ ଏଇ ମୁହୂର୍ତ୍ତରେ ଟିକେ ଯିବାକୁ ପଡ଼ିବ। ଝାନ୍ସୀ ରାଣୀ, ମୁଁ ଆସୁଛି।
ଜେଜେ ଠାକୁର, ଡେଭିଲ୍ କହିଲା ଭଳି ମୁଁ ମଧ୍ୟ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କର କିଛି ବି କ୍ଷତି କରିବିନି। ମୋ ଜନ୍ମ ଜାତକରେ ଥିବା ଗ୍ରହ ନକ୍ଷତ୍ର କୁଆଡ଼େ ବି ଗତି କରନ୍ତୁ ନା କାହିଁକି, କିନ୍ତୁ ମୁଁ କେବେ ବି ଆପଣଙ୍କ ସାମ୍ନାରେ ବିପଦ ହେଇ ଛିଡ଼ା ହେବିନି। ଆପଣ ମୋ ଉପରେ ସେ ବିଶ୍ୱାସ ଆଉ ଭରସା ରଖନ୍ତୁ।
ନୂଆବୋହୂ, ଶିବା ତୋ କଥାରେ ବିଶ୍ୱାସ କରିଯାଇପାରେ, କିନ୍ତୁ ମୁଁ ନୁହେଁ। ଶିବା ହେଉଛି ସରଳ ବିଶ୍ୱାସୀ, ସେଇଥିପାଇଁ ସେ ତୋ କଥାରେ ବିଶ୍ୱାସ କରିଯାଉଛି। କିନ୍ତୁ ମୁଁ ଯାହା ଦେଖେ ତାକୁ ହିଁ ବିଶ୍ୱାସ କରେ। ସେ ଜାଣିନି ତୁ କ'ଣ। ଯଦି ମୁଁ ଭଲ ଭାବରେ ଜାଣେ ତୁ କେତେ ଦୂର ଯାଇପାରିବୁ, ସେଇଥିପାଇଁ ସେ କଥା କହିଦେଇଗଲା। ଯଦି ମହାଗୁରୁ କହିଛନ୍ତି ଯେ ତୁ ମୋ ବିନାଶର କାରଣ ହବୁ, ତାହେଲେ କଥା ନିଶ୍ଚୟ ହବ।
ଜେଜେ ଠାକୁର, ବିନାଶର କାରଣ ତ ଦୂରର କଥା, ମୁଁ ଆପଣଙ୍କର ଟିକିଏ ବି କ୍ଷତି କଥା ବି ଚିନ୍ତା କରିପାରିବିନି।
ତୋ ଭିତରେ ତୋ ମା ରାଧିକାର ସବୁତକ ଗୁଣ ଗୋଟି ଗୋଟି ହେଇ ଭର୍ତ୍ତି ହେଇକି ରହିଛି, ସେ କଥା ମୁଁ ମନା କରୁନି। ତାପରେ ତୁ ବି କ'ଣ ସେ କଥା ମୁଁ ଭଲ ଭାବରେ ଜାଣିଛି। ମା ଯେମିତି ଝିଅ ଠିକ ସେଇଭଳିଆ ହିଁ ହବ। ତୋ ମା ସବୁବେଳେ ମୋ ବିରୁଦ୍ଧରେ ଠିଆ ହଉଥିଲା, ଆଉ ତୁ ଠିକ ସେୟା ହିଁ କରୁଛୁ। ସେ ବି ମୋ ପାଖରୁ ମୋ ପୁଅ ସାତକି ଛଡ଼େଇ ନେଇଥିଲା, ଆଉ ତୁ ଆଜି ମୋ ପାଖରୁ ମୋ ଶିବାକୁ ଛଡ଼େଇ ନେବାକୁ ବସିଛୁ।
ଜେଜେ ଠାକୁର, ମୁଁ ଜାଣିନି ଆପଣ ମୋ ମାଙ୍କ ବାବଦରେ ଏମିତି କାହିଁକି କହୁଛନ୍ତି, କାହିଁକି ଆପଣ ମୋ ମାଙ୍କୁ ଏତେ ଘୃଣା କରନ୍ତି। ମୁଁ ଜାଣିଛି ମୋ ମା ବହୁତ ଭଲ ଥିଲେ, ସେ କେବେ ବି ଆପଣଙ୍କଠୁ ଆପଣଙ୍କ ପୁଅକୁ ଛଡ଼େଇ ନେଇ ନଥିବେ। ଆପଣ ତାଙ୍କୁ ନିଶ୍ଚୟ ଭୁଲ ବୁଝୁଛନ୍ତି, ଠିକ୍ ଯେମିତି ଏବେ ଆପଣ ମୋତେ ଭୁଲ ବୁଝୁଛନ୍ତି କି ମୁଁ ଆପଣଙ୍କଠୁ ଡେଭିଲଙ୍କୁ ଛଡ଼େଇ ନେଉଛି। କିନ୍ତୁ ମୁଁ ଆପଣଙ୍କୁ କଥା ଦଉଛି ଜେଜେ ଠାକୁର, ଏବେ କ'ଣ ଭବିଷ୍ୟତରେ କେବେ ବି ମୁଁ ଆପଣଙ୍କଠୁ ଡେଭିଲଙ୍କୁ ଛଡ଼େଇ ନେବିନି।
ତୁ କ'ଣ ଭାବୁଛୁ ନବ, ତୋ କଥାକୁ ଭରସା କରି ମୁଁ ଚୁପ୍ ହେଇ ବସିଯିବି? ନାଇଁ ନୂଆବୋହୂ ନାଇଁ, ମୁଁ ସେ କଥା କେବେ ବି ହବାକୁ ଦେବିନି। ତୁ କେବେ ବି ମୋ ଶିବକୁ ମୋ ପାଖରୁ ଛଡ଼େଇ ନେଇପାରିବୁନି। କୌଣସି ପରିସ୍ଥିତିରେ ବି ମୁଁ ଏଇଟା ହବାକୁ ଦେବିନି। ଆଉ ତୁ ବି ଯଦି ଏଭଳିଆ କେବେ କରିବାକୁ ଚିନ୍ତା କରୁ, ତାହେଲେ ମୁଁ ତୋତେ ଜୀବନର ମାରିଦେବି। ତୁ ଏବେ ଯେମିତି କହିଲୁ ଯେ ତୁ ମୋ ବିରୁଦ୍ଧରେ ସେମିତି କିଛି କରିବୁନି, ସେମିତି ମୋ ତରଫରୁ କେବେ ବି ତତେ ମାରିବା ପାଇଁ ଚେଷ୍ଟା କରିବିନି।
ଆମ ସାଙ୍ଗରେ।
ମମ୍, ତମେ ମତେ ଯେତିକି ଚାମଚ ଚିନି ପକେଇବାକୁ କହିଥିଲ, ମୁଁ ସେତିକି ଚାମଚ ଚିନି ପକେଇଦେଲି। ଦେଖିଲ ଟିକେ ଦେଖ।
ଆସୁ, ଚାହାଟାକୁ ଦେଖିଲେ କ'ଣ ଜାଣିଦେବି ଯେ ତୁ ଚିନି କେତେ ପକେଇଛୁ? ଭଲ କି ଚାହା ବନା, ନହେଲେ ତ ତୁ ଜାଣିଛୁ ସେ ଲୋପା ତତେ ଗୋଟେ ବି ସୁଯୋଗ ଛାଡୁନି କହିବାରେ। ଧ୍ୟାନ ଦେଇକି କର।
ମମ୍, ତମେ ଜମା ବି ବ୍ୟସ୍ତ ହବନି। ଆଜି ତ ସେ ଲୋପା ଭାଉଜକୁ ମୁଁ ବହୁତ ଭଲ ଭାବରେ ପାନି ଦେବି, ଦେଖିବା। ମତେ ଦେଖିଲା ପରେ ସିଏ ଆଉ ତାଙ୍କ ପାଟି ବି ଖୋଲି ପାରିବେନି, ସାହସ କରିବେନି ପାଟି ଖୋଲିବା ପାଇଁ। ସବୁଦିନ ପାଇଁ ଚୁପ୍ ହେଇ ବସିବେ, ଦେଖିବ।
ଆସୁ, ତତେ ମୁଁ ୱାର୍ଣ୍ଣିଂ ଦଉଛି, ସେମିତି କିଛି ବି କରିବୁନି। ଆମେ ଯୋଉ ପ୍ରୋବ୍ଲେମ ସବୁ କ୍ରିଏଟ୍ କରିଛେ ସେଥିପାଇଁ ଏବେ ଆମକୁ ଭୋଗିବାକୁ ପଡୁଛି। ସେମିତି କିଛି ବି କରନା, ମୋ କଥା ମାନ, କିଛି ବି କରିବୁନି। ଏମିତିରେ ବି ଆମେ ଆମ ପାଇଁ ବହୁତ ପ୍ରୋବ୍ଲେମରେ ପଡ଼ି ସାରିଲେଣି, ଆଉ କିଛି ବି କରନା।
ଓହୋ ମମ୍, ତମେ ଜମା ବି ବ୍ୟସ୍ତ ହବନି, ସବୁ କିଛି ମୋ ଉପରେ ଛାଡ଼ିଦିଅ। ମୁଁ ଆଜି ଖୁବ୍ ସାବଧାନର ସହିତ ଲୋପା ଭାଉଜଙ୍କ ଉପରେ ଏଇ ଗରମ ଚା ଢାଳିଦେବି, ତାପରେ ଦେଖିବ ମଜା ଆସିବ। ଆରେ ସକାଳ ପହରୁ ଆମ ପଛରେ ପଡ଼ିଛି ସେ, ଆଜି ତ ତାକୁ ମୁଁ ଭଲସେ ପାନି ଚକେଇବି, ମଜା ଆସିବ।
ଦେଖୁଛୁ ତ ନାନୀ, ଇଏ ବଡ଼ ମାଙ୍କର କ୍ଷତି କରିବା କଥା ଚିନ୍ତା କଲାଣି। ଏ ଆଶୁଙ୍କର ସାହସ ତ କମ୍ ନୁହଁ। ଖାଲି ବଡ଼ ମା କ'ଣ ମୋ ପରିବାର ଉପରେ କିଏ ବି ଆଞ୍ଚ ଆସିବା ପାଇଁ ମୁଁ ଦେବିନି।
ପୂଜା, ଏତେ ସବୁ ହେଲା ପରେ ବି ଆଙ୍କ ମୁଣ୍ଡରେ କ'ଣ ଟିକେ ବି ବୁଦ୍ଧି ପଶୁନି? ମତେ ତ ଲାଗୁଛି ସତକୁ ସତ ଏମାନେ କେବେ ବି ସୁଧୁରି ପାରିବେନି, କେବେ ବି ନୁହେଁ। ରହ, ମୁଁ ଆଙ୍କୁ ଠିକ୍ ବୁଦ୍ଧି ଶିଖେଇ ଆସୁଛି।
ଲାଲି, ରହ, ଆଶୁଙ୍କୁ ଠିକ୍ ବୁଦ୍ଧି ଶିଖେଇବାକୁ ପଡ଼ିବ, କିନ୍ତୁ ଏମିତି ନୁହଁ।
ତ ପୁଣି କେମିତି?
ଆସ ମୋ ସାଙ୍ଗରେ, ମୁଁ କହୁଛି।
ଆସୁ, ମୁଁ ତୋତେ ଏବେ ବି କହୁଛି, ଏସବୁ କିଛି ବି କରନା, କିଛି ବି କରନା। ତୋ ବାବା ଆମ ଉପରେ ବହୁତ ରାଗିକି ଅଛନ୍ତି। କୋଉଠି କିଛି ଯଦି ଗଡ଼ବଡ଼ ହୁଏ ନା, ସେ ଆମ ଅବସ୍ଥା ପୁରା ସାଂଘାତିକ କରିଦେବେ, ବୁଝିଲୁ?
ମମ୍, ଚିଲ୍। ହଁ, ତମେ ଜମା ଜମା ବି ଚିନ୍ତା କରନି। ଏସବୁକୁ କେମିତି ହ୍ୟାଣ୍ଡେଲ୍ କରାଯିବ ମୁଁ ବହୁତ ଭଲ ଭାବରେ ଜାଣିଛି, କାରଣ ମୁଁ ଆଗରୁ ଏସବୁର ପ୍ଲାନିଂ କରିସାରିଛି। ମୋତେ ଆଇଡ଼ିଆ ଜଣା ଅଛି କ'ଣ କରିବାକୁ ପଡ଼ିବ।